ପଣ୍ଡାବାବୁ କୋମଣ୍ଡ ଉଦିପୁର ଖଣି କରିଦେଲେ ନଣ୍ଡା। ଖଣି ବିଭାଗ ଓ ପଣ୍ଡାବାବୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି କି? ମାଗଣା ଖଣି ଚଲେଇବା ପାଇଁ କେଉଁ ନେତା ପଣ୍ଡାବାବୁଙ୍କ ଠାରୁ ନେଉଛନ୍ତି ପିସି? ଦିନବେଳେ ଉଦିପୁରରେ ପଣ୍ଡାବାବୁ କାଟୁଛନ୍ତି ମାଙ୍କଡ଼ା ପଥର। ଦର୍ଶକ ବନ୍ଧୁ, ଇଏ ହେଉଛି ପଣ୍ଡାବାବୁଙ୍କ ଖଣି, ଆଉ ମଧ୍ୟ ଚାଲିଥିବା ମେସିନ୍ ହେଉଛି ପଣ୍ଡାବାବୁଙ୍କର। ପଣ୍ଡାବାବୁ କିଭଳି ଦିନ ଦ୍ୱିପହରେ ପଥର କାଟୁଛନ୍ତି ଆଉ ବାହାରକୁ ଚାଲାଣ କରୁଛନ୍ତି, ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି ଯେ ପଣ୍ଡା ବାବୁ କାହିଁକି, କଣ ପାଇଁ ଏବଂ କାହା ଇଙ୍ଗିତରେ ଏଭଳି ଖଣିକୁ ଚଲେଇବାର ମାନେଟା କଣ? ପଣ୍ଡା ବାବୁଙ୍କ ହାତରେ କେଉଁ ରାଜନେତା ମାନେ ଅଛନ୍ତି, ଯୋଉମାନେ କି ପଣ୍ଡା ବାବୁଙ୍କ ଠାରୁ ପିସି ନେଇ ଖଣି ଚଲେଇବା ପାଇଁ ଅନୁମତି ଦେଇଛନ୍ତି ବୋଲି ଏବେ ସାଧାରଣରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଲାଣି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ପଣ୍ଡା ବାବୁ, ପଣ୍ଡା ବାବୁଙ୍କ ଖଣି। ଟିକେ ଭଲ ଭାବରେ ନଜର ପକାନ୍ତୁ। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା ପଥର ଖଣି ବାବଦକୁ ନେଇ, କିନ୍ତୁ ପଣ୍ଡା ବାବୁ ସେ ଖଣିକୁ ବନ୍ଦ ରଖିଥିଲେ। କିନ୍ତୁ ଏବେ ଦିନ ଦ୍ୱିପହରେ ପଥର କାଟୁଛନ୍ତି ପଣ୍ଡା ବାବୁ। ପଣ୍ଡା ବାବୁଙ୍କ ଘର ହେଉଛି କୋମଣ୍ଡ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା କୋମଣ୍ଡ ଉଦିପୁର ଖଣିର କଥା। ଇଏ ହେଉଛି ସେଇ ଉଦିପୁର ଖଣି, ଯିଏକି ପଣ୍ଡା ବାବୁଙ୍କ ଅକ୍ତିଆରରେ ଅଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହିଁବୁ, ଏଠି ଓଡ଼ଗାଁ ପୋଲିସ ଏବଂ ଓଡ଼ଗାଁ ତହସିଲଦାର ଏବଂ ଖଣି ବିଭାଗ ଏଠି କରୁଛନ୍ତି କଣ? କାହିଁକି ପଣ୍ଡା ବାବୁଙ୍କ ଉପରେ ଆକ୍ସନ ନଉନାହାନ୍ତି ଏଇ ସରକାରୀ ବାବୁମାନେ? କାହିଁକି ଛାଡି ଦଉଛନ୍ତି ଖୋଲମ ଖୋଲା? ପଣ୍ଡା ବାବୁ ଦଉଛନ୍ତି ପିସିକି ନା ଆଉ କିଛି ଭିତିରିଆ ସମ୍ପର୍କ ଅଛି, ନା ଆଉ କିଛି ପ୍ରେମ ଗଢି ଉଠିଛି, ତାକୁ ନେଇ ମଧ୍ୟ ଏବେ ସାଧାରଣରେ ପ୍ରଶ୍ନ ଉଠିଲାଣି। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ପଣ୍ଡା ବାବୁଙ୍କ ଖଣିର କଥା, ଯେଉଁଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ। ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, କିଭଳି ମେସିନ୍ ଚାଲିଛି ଆଉ ପଥର କଟା ମଧ୍ୟ ଚାଲିଛି। ମାନିବାକୁ ପଡିବ ପଣ୍ଡା ବାବୁଙ୍କ ସାହସକୁ। ଦିନ ପରେ ବାହାରକୁ ଚୋରା ଚାଲାଣ ହଉଛି ମାଙ୍କଡା ପଥର। କାହିଁକି ପଣ୍ଡା ବାବୁଙ୍କୁ ଖୋଲମ ଖୋଲା ଛାଡୁଛନ୍ତି? ତାହେଲେ ଓଡ଼ଗାଁ ପୋଲିସ ଏବଂ ତହସିଲଦାର ଏବଂ ଖଣି ବିଭାଗ ମନ୍ତ୍ରୀ ଏଠି କରୁଛନ୍ତି କଣ? କେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଲାଗିଛି ନିଦ? କେବେ ଭାଙ୍ଗିବ ମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା? ଦୈନିକ ଉଠୁଛି ଶହ ଶହ ଟ୍ରିପ୍ ମାଙ୍କଡା ପଥର। ପୋଲିସ ଓ ତହସିଲଦାର, ଖଣି ବିଭାଗ ନୀରବ କାହିଁକି? କାହା ଚାପରେ ଚେପା କି ଏ ସରକାରୀ ବାବୁମାନେ, ବଡ ବଡିଆ ଅଫିସର ମାନେ? କାହିଁକି ଏବଂ କଣ ପାଇଁ ବାହାରକୁ ଚୋରାଚାଲାଣ କରୁଛନ୍ତି ପଣ୍ଡା ବାବୁ? ହଁ ଆଜ୍ଞା, ଓଡ଼ଗାଁ ବ୍ଲକ ରୋଇବାଙ୍କ ପଞ୍ଚାୟତ ଉଦିପୁର ଖଣି ରେ ବାହାରକୁ ହେଉଛି କୁଆଡେ ଚୋରା ଚାଲାଣ। ଏଭଳି ଚାଲାଣ କରୁଥିବା ବେଳେ ଆମ ଲାଗିଗଲା ଓଡ଼ିଶା ନ୍ୟୁଜ୍ 5 ହାତରେ। ଦର୍ଶକ ବନ୍ଧୁ, ପଣ୍ଡା ବାବୁଙ୍କ କୁଆଡେ ତଳୁ ଉପର ପର୍ଯ୍ୟନ୍ତ ହାତ ରହିଛି, ନହେଲେ ଏତେ ସାହସ ହେବ କେମିତି ବାହାରକୁ ଚାଲାଣ କରିବାର? ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବୁ, ଏ ଖଣିକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ହେଉଛି ସେଇ ପଣ୍ଡା ବାବୁଙ୍କ ଖଣି, ଇଏ ହେଉଛି ସେଇ ପଣ୍ଡା ବାବୁଙ୍କ ଚାଲିଥିବା ମେସିନ। ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଏଇ ଖଣି ବାବଦକୁ ଆମେ ପଣ୍ଡା ବାବୁଙ୍କ ସହିତ ଯୋଗାଯୋଗ କରିଥିଲୁ ଦର୍ଶକ। ପଣ୍ଡା ବାବୁ କହିଥିଲେ, ଆମର କୁଆଡେ ମିଟିଂ ଚାଲିଛି ଆଉ ଫାଇନାଲ ହୋଇଯାଇଛି, ଆମେ କିଛି ଏଥିରେ କହିପାରିବୁନି ଆପଣମାନଙ୍କୁ। ହଁ ଆଜ୍ଞା, ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ପଣ୍ଡା ବାବୁ। ଇଏ ହେଉଛି ଯେଉଁ ପଣ୍ଡା ବାବୁ ବାହାରକୁ ଚୋରା ଚାଲାଣ କରୁଛନ୍ତି ଆଉ ଶହ ଶହ ମାଙ୍କଡା ପଥର ଚାଲାଣ କରୁଛନ୍ତି, ତାକୁ ନେଇ ଏଠି ବଡ ବଡିଆ ଅଫିସର ମାନେ ନୀରବ କାହିଁକି? କାହା ଚାପରେ ଚେପା ହୋଇଯାଇଛନ୍ତି ଏ ସରକାରୀ ବାବୁମାନେ? କାହିଁକି ଖଣି ପ୍ରତି ନିଆଯାଉନି ଆକ୍ସନ? କାହିଁକି ଏମାନଙ୍କୁ ଖୋଲମ ଖୋଲା ଛଡା ଯାଉଛି? ପ୍ରତ୍ୟେକ ଛକରେ ପଣ୍ଡା ବାବୁଙ୍କର ଲୋକ ଜଗି ରହୁଛନ୍ତି ଆଉ ବାହାରକୁ ପଥର ଚାଲାଣ କରୁଛନ୍ତି। ପ୍ରତ୍ୟେକ ଛକରେ ଆଉ ପ୍ରତ୍ୟେକ ଜାଗାରେ ସବୁବେଳେ ଖଣି ମାଲିକ ମାନଙ୍କର ଲୋକ ଜଗି ରହୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମ ଓଡ଼ିଶା ନ୍ୟୁଜ୍ 5 ଏହାର ତଦନ୍ତ କରି ସଠିକ ଭିଜୁଆଲ ପାଇଥିଲା ଆଉ ସଠିକ ଭାବରେ ଆମେ ଖବର ଦେଖାଉଛୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପଣ୍ଡା ବାବୁଙ୍କ ଉଦିପୁର ଖଣି। ଆଗାମୀ ଦିନରେ ସରକାର କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ଆଉ ପଣ୍ଡା ବାବୁଙ୍କ ପ୍ରତି କେଉଁ ଆକ୍ସନ ଗ୍ରହଣ କରାଯାଉଛି, ତା ମଧ୍ୟ ଦେଖିବାକୁ ବାକି ରହିଲା। ଆଗାମୀ ଦିନରେ ମଧ୍ୟ ଓଡ଼ିଶା ନ୍ୟୁଜ୍ 5 ଖବର ପ୍ରସାରଣ ଜାରି ରଖିବ। Bureau report, Odisha news 5।